ଯୋଉ ସ୍ମେଲ୍ ଆମର ପୋଲିସ ଏକ୍ସପିରିଏନ୍ସରେ ଜଣାପଡ଼ିଲା, ଏଇଟା ଗୋଟେ ସଫର ସ୍ମେଲ୍, ଡେଡ୍ ବଡି। କବାଟ ଭାଙ୍ଗିକି, ଯୋଉ ତାଲା ଭାଙ୍ଗିକି କବାଟ ଖୋଲିକି ଭିତରେ ପଶିଲା। ଭିତରେ ପଶିଲା ପରେ ଜଣାପଡ଼ିଲା ସେ ଯୋଉ ଥିଲା ଆଉ ପୁରା ବ୍ଲଡ୍ ଆସିକି ଥିଲା। ସୋ ସନ୍ଦେହ ଆସିଲା ଏଇଟା ନିଶ୍ଚୟ ମର୍ଡର ହେଇଛି ବୋଲି। So murder report, murder case register ହେଇକି ଆମେ ତଦନ୍ତ କରିଥିଲୁ। ଜଣା ପଡ଼ୁଥିଲା ଯେଉଁ ଡିସିଜ୍ଡ ସେ ଗୋଟେ ଜଗନ୍ନାଥ ନାୟକ, ସେ ଗୋଟେ ଫାଷ୍ଟଫୁଡ୍ ଦୋକାନ କରୁଥିଲେ ବିଚ୍ରେ। ତାର ଗୋଟେ କୁକ୍ ଥିଲା ଆଉ ଗୋଟେ ହେଲ୍ପର ଥିଲା। ଟୋଟାଲ ତିନି ଲୋକ ସେ ଘରରେ ଭଡ଼ାରେ ରହୁଥିଲେ। ସେ ବାକି ଦୁଇ ଲୋକ ସେଠି ନଥିଲେ। ସୋ ଯେହେତୁ ତାଲା ବି ବାହାର କରୁଛି, ଆମର ସାଇଣ୍ଟିଫିକ୍ ଟିମ୍ ବି ଆସିକି ସବୁ କାମ କରୁଥିଲା। ଆମକୁ ସନ୍ଦେହ ଆସିଲା, ସେ ଦୁଇ ଲୋକ ଉପରେ ସନ୍ଦେହ ଆସିଲା। ତାପରେ ଆମର ପୋଲିସ ଟିମ୍, ଗୋପାଳପୁର ପୋଲିସ ଟିମ୍, IIC, ସେ ଦୁଇ ଲୋକକୁ ଆମେ ଡିଟେନ୍ କରିକି ପଚରା ପଚରା କଲା ବେଳକୁ ଆମକୁ ଜଣାପଡ଼ିଲା ସେ ଯେଉଁ କୁକ୍ ସେ ଛୁଟିରେ ଥିଲା। ସେ ଯେଉଁଦିନ ଛୁଟି ଗଲା, ସେ ଯେଉଁ ଆଉ ଗୋଟେ ପିଲା ଯେଉଁ ହେଲ୍ପର ଭାବରେ କାମ କରୁଛି, ତାର 15 ବୟସ ଅଛି, ସେ ଗୋଟେ ଜୁଭେନାଇଲ୍। ସେ ଏ ଯେଉଁ ଡିସିଜ୍ଡ ପାଖରେ ପାଖାପାଖି ୱାନ୍ ଇୟର୍ ସେ ଥିଲା। ଆଉ ୱାନ୍ ଇୟର୍ରେ ବହୁତ ଗୁଡ଼ା ଆବ୍ୟୁଜ୍ ସେ କରୁଥିଲା ଇଏ ପିଲାକୁ। ତାର ଦରମା ବେଳେବେଳେ ଦେଉନଥିଲା, ତାକୁ ଗାଲି କରୁଥିଲା ଆଉ ତାର ପରିବାରକୁ, ତାର ଭଉଣୀକୁ ଅଭଦ୍ର ଭାଷାରେ ଗାଲି କରୁଥିଲା। ଏସବୁ ନେଇକି ସେ ଜୁଭେନାଇଲ୍ ୟା ଉପରେ ଗୋଟେ ରାଗ ରଖିଥିଲା। ଆଉ ଯେଉଁଦିନ ଏ ଯେଉଁ କୁକ୍ ମଧ୍ୟ ଛୁଟିରେ ପଳେଇଲା, ସେ ଟାଇମ୍ ଦେଇକି ସେଟା ମର୍ଡର କରିବା ବୋଲି ପ୍ଲାନ୍ କରିଦେଲା।
ଯଦି ବାବା, କାରଣ କ'ଣ ରହିଛି? ଯେହେତୁ ଗୋଟେ ସେ ଯୋଉ ଯିଏ ରହିଥିଲା ନାବାଳକ ଜଣକ, ସେ କେତେ ଦିନ ହେଲା ଥିଲା, ଆଉ ଯାହାକି ସୂଚନା ମିଳୁଛି 6000 ଟଙ୍କା ପାଇଁ ହତ୍ୟା କରାଯାଇଥିଲା, କ'ଣ ସାର୍ ସ୍ପଷ୍ଟ କରନ୍ତୁ।
ଆମର ସବୁ ଆଙ୍ଗେଲରେ ତଦନ୍ତ ଆମେ କରୁଛୁ। ଫାର୍ଷ୍ଟ ହେଲା ସେ ନାବାଳିକ ଜୁଭେନାଇଲ୍ ସେ ମର୍ଡର କରିଛି, ସେଟା କନଫର୍ମ। ମୋଟିଭ, ସେ ତାକୁ ଗୋଟେ ଆବ୍ୟୁଜ୍ କଲା ଭଳିଆ ସବୁବେଳେ ଅଭଦ୍ର ଭାଷାରେ ସମସ୍ତ ସାମ୍ନାରେ ଗାଲି କରୁଥିଲା, ବାଡ଼ଉଥିଲା। ସେଥିପାଇଁ ସେ ପାଖାପାଖି ୱାନ୍ ଇୟର୍ ହେଲା ମାନେ ଜାଣିଛନ୍ତି। ଏ ସ୍ପଟକୁ ପାଖାପାଖି 2 ମାସ ହେଲା ଆସିକି ଗୋପାଳପୁରରେ ସେ କାମ କରୁଥିଲା। ଆଉ ସେ ଗୋଟେ ମୌକା ଖୋଜୁଥିଲା that କେବେ ବି ମୁଁ ୟାକୁ ମାରିଦେବି। ଯେତେବେଳେ ଇଏ ଯୋଉ କୁକ୍ ଯେଉଁଦିନ ଛୁଟି ନେଇକି ଗୋଟେ ସପ୍ତାହ ପାଇଁ ସେ ଛୁଟି ନେଇକି କୁକ୍ ପଳେଇଲା, ସେଇଦିନ ରାତିରେ ଏମାନେ ଶୋଉଥିଲେ ସେ ଘରେ।
ପାଣି ଭାଇ।
ଭୋର ଭୋରରେ ଯେତେବେଳେ ସେ ଶୋଉଥିଲା, ଇଏ ଗୋଟେ ପଥର ନେଇକି ଆସିଥିଲା ତା ପାଇଁ, ଆଉ ଗୋଟେ ଆଇରନ୍ ରଡ୍ ଥିଲା, ସେଟାକୁ ନେଇକି ଆଉ ବାଡ଼େଇକି ମାରିଦେଲା।
ହତ୍ୟା କରିବା ପରେ ନାବାଳକ କେଉଁଆଡ଼େ ଫେରାର ହେଇଯାଇଥିଲା ନା ସେଇ ଥିଲେ?